ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube, ନାଇଁ ନାଇଁ ନାଇଁ, welcome to my ଇଆଡ଼ୁ ସିଆଡ଼ୁ ବ୍ଲଗ୍। ତ ଆଜି ମୁଇଁ ଘରୁ ବାହାରିଲାକୁ ଦେଖିଲି ଯେ ମୋ ମା ତ ପିଜୁଳି ପାରୁଥାନ୍ ଲାଠିରେ। ସେଠୁ ମୁଇଁ ମୋ ମା ପାଖକୁ ପଳେଇ ଆଇଲି ଆଉ ପିଜୁଳିରେ ମାଗି ବସିଲି। ଦେଖିଲାକୁ ସେମାନେ ପିଜୁଳି ପାରୁଥାନ୍। ପିଜୁଳି ଗୋଟେ ପାରିଦେଲେ ଯେନ୍ ଫାଷ୍ଟ ତ ଧୁଇ ଧୁଆ ଦେଲେ ପାଣିରେ, ଧୁଇ ଧୁଆକିରି ଏବେ ମୋତେ ଦେଇଦେଲେ ଯେନ୍ ମୁଇଁ ଏବେ ଦେଖ କେମିତି ଖାଉଛି ଯେ ପୁରା ମଜା ନେଇ ନେଇ। ମୋତେ ତ ପିଜୁଳି ଗୋଟେ ଦେଇଦେଲେ। ତାପରେ ସେମାନେ ସବୁ ଶାଗ ରାକରେ ଏବେ ପାଣି ପୁଣା ଦେଇଦୁଆ ଲାଗୁଛନ୍। ତାରପରେ ମୁଇଁ ତ ଯେମିତି ପିଜୁଳିଟା ଖାଇସାଇଲି, ମୋତେ ତାପରେ ଧରେଇଦେଲେ ବାଲ୍ଟିନଟା ପାଣି ଦେବା ଲାଗି। ସେଠୁ ମୁଇଁ ତ ଖାଇଛି ମାନେ କାମ କରିବାକୁ ପଡ଼ବ ବୋଲି ସେଠୁ କରିବି ଦେଲି। ଇଆଡ଼େ ଯେ ମୁଇଁ ବାଲ୍ଟିନ ଦୁଇଟା ବି ଦେଖ ବୋହି ନାଇଁ ପାରବାର୍, କେଡ଼େ କଷ୍ଟରେ ନଉଛି ଦେଖିପାରୁଥିବ। ତାପରେ ତ ଯାଇତା ହେଇକିରି ବୁହି ବୁହାକି ମୁଇଁ ଆଣି ପକେଇଲି ଆମର ଶାଗ ବଗିଚା ପାଖକୁ। ଏଠିକି ଆଣିଲା ବେଳକୁ ମୁଇଁ ପାଣି ପୁଣା ବି ଟିକେ ଦେଇ ଦୁଆ ଲାଗଲି। ଆଜି କିଆ ପାଇଁକି ରବିବାରଟା, ସେଥିପାଇଁ ମୁଇଁ ଡ୍ୟୁଟି ନାଇଁ ଯାଇ ଘରେ ଅଛି। ଘରେ ଅଛି ଯେହେତୁ ମାଆଙ୍କୁ ବି ହେଲ୍ପ କରିଦେଲି ସବୁ ପାଣି ପୁଣା ଦେବାରେ। ତାରପରେ ମୋର୍ ନାନୀ ବି ଟିକେ ମୋତେ ହେଲ୍ପ କରିଦଉଛି ପାଣି ଦେବାରେ। ନାଇଁ ନାଇଁ ନାଇଁ, ମୋ ନାନୀକୁ ମୁଇଁ ହେଲ୍ପ କରିଦଉଛି ପାଣି ଦେବାରେ, କିଆ ପାଇଁକି ସିଏ ତ ସବୁଦିନ ଦିଏ ପାଣି, ମୁଇଁ ଖାଲି ଆଜି ଦଉଛି। ମୁଇଁ ତ ସବୁଦିନ ପାଣି ଦେଇ ଦୁଆ ଲାଗତି, କିଆ ପାଇଁକି ମୁଇଁ ଘରେ ବି ନାଇଁ ରୁହେ, ସେଥିପାଇଁ ଦେଇ ନାଇଁ ପାରେ। ନହେଲେ ତ ମୁଇଁ ସବୁଦିନ ହେଲ୍ପ କରତି। ମୋର ତ ଦୋକାନ ଡ୍ୟୁଟି, ସେଥିପାଇଁ ମୁଇଁ ଦେଇ ନାଇଁ ପାରେ କେବେ। ତ ଆଜି ରବିବାର ବୋଲି ମୁଇଁ ଟିକେ ହେଲ୍ପ ବି କରିଦଉଛି। ମୋର ତ କାମ ଦେଖିକି ଆଜି ମୋର ମା ଆଉ ମୋର ନାନୀ ତ ପୁରା ଆଜି ମୋର ଉପରେ ଖୁସି ବି ହେଇଯାଉଥାନ୍, କେତେ କାମ କରି ପକେଇଲାନ ବୋଲି। ମୁଇଁ ତ ସବୁଦିନ ଘରର କାମ କରବାର୍ ଲାଗି ଚାହେଁ, କିନ୍ତୁ ମୁଇଁ ତ ଟାଇମ୍ ବି ଦେଇ ନାଇଁ ପାରେ ଘରେ, ସେଥିପାଇଁ ଘରର କାମ ବି କିଛି କରି ନାଇଁ ପାରେ। ତ ଆଜି ରବିବାର ବୋଲି ମୁଇଁ ଟିକେ କରି ବି ଦଉଛି ହେଲ୍ପ, ନହେଲେ ତ କେବେ ବି ଟାଇମ୍ ନାଇଁ ହୁଏ ମୋର। ମୁଇଁ ଯେ ଆଜି ପାଣି ଦେଇ ଦେଇ ମୋର ହାଲତ ବି ଖରାପ ହେଇଯାଇଥିଲା ନ। ତାରପରେ ମୋ ନାନୀ ପୁଣି ମୋର ପାଖକୁ ଯାଇକିରି କହୁଛି ଯେ ଆହୁରି ଏଇ ଜାଗାରେ ଦେ ବୋଲି, କେନ୍ ଆଡ଼େ ନାଇଁ ଦେଇଛେ। ତାରପରେ ମୁଇଁ ତ ଘରେ ରହିକିରି ଭୁଲ କରିଦେଲି। ମୁଇଁ ତ ଆଜି ଘରେ ରହିଲେ ଯେ କେତେ କାମ ବି ମତେ କରେଇ ଦଉଛନ୍, କାମ କରି କରି ମତେ ଅଧମରା ବି କରେଇଦେଲେନ। ତାରପରେ ଦେଖ ମୋର ନାନୀ ମତେ କେତେ କାମ କରଉଛି, କେତେ କାମ ବତଉଛି ବୋଲି ମୁଇଁ ତାକୁ କେନ୍ ପାଣିରେ ଝିଣ୍ଟୁଛି ଯେ। ମୋର ନାନୀ ଯେ ମୋର ପାଖକୁ ଡରେ ବି ଯିବାର ନାହିଁ ପାଣି ପୁଣା ଝିଣ୍ଟି ଦେବି ବୋଲି। ତାରପରେ ମୁଇଁ ଆମର ସବୁଆଡ଼େ ପାଣି ପୁଣା ବି ଦେଇ ଦୁଆ ଦେଲି। ଦେଇ ଦୁଆକିରି ସବୁ ପାଣି ବାଲ୍ଟିନ୍ ବି ରଖି ରୁଖା ଦେଲି। ତାରପରେ ସବୁଆଡ଼େ ପାଣି ପୁଣା ଦେଇକିରି ମୋ ମା ଆଉ ମୋ ନାନୀ ଯେ ବରି ଶୁଖେଇଥିଲେ, ସେ ଶୁଖିଲା ପରେ ଛଡ଼େଇ ଛୁଡ଼ାକି କିନ୍ ଦେଖ ଡବାରେ ସବୁ ଭରି ଭୁରା ଦଉଛନ୍। ସବୁ କାମ କୁମା କରି ସାରିଲା ପରେ ମୋ ମା ଏବେ ବସି ଦେଇଛନ୍ ବାହାରେ, ମୋବାଇଲ ଦେଖୁଛନ୍। ତାପରେ ମୋତେ ଭୋକ ବି ଲାଗିଯାଇଥିଲା ନ ପରେ ମୋ ମାଆକୁ ମାଗିଲି 30 ଟଙ୍କା ଆଉ ମୁଇଁ ଏବେ ଗଲି ମ୍ୟାଗି ଆଣି। ମୋତେ ତ ଏତେ କାମ କରେଇ କରେଇ ଭୋକ ବି ଲାଗିଯାଇଥିଲା ନ, ସେଥିପାଇଁ ମୁଇଁ ଏବେ ଦୌଡ଼ି ଦୌଡ଼ି ପଳେଇ ଆଇଲି ମ୍ୟାଗି କିଣି। ତାପରେ ମୋ ନାନୀ ଆଉ ମୁଇଁ ମ୍ୟାଗି କିଣିକି ଆମେ ପଳେଇ ଆଇଲୁ ଘରକୁ। ଘରକୁ ଆଇଲା ପରେ ମୋର୍ ମାଆକୁ ଦୁଇଟା ମ୍ୟାଗି ଦେଇଦେଲି ଜିନ୍ ସେ କହିଲା ତିନିଟା ମ୍ୟାଗି ଆଣବା କଥା, ଦୁଇଟା କାଇଁ ଆଣୁଛୁ? ଦେଖିଲାକୁ ଦୋକାନରେ ବି ନାଇଁ ଥିଲା ମ୍ୟାଗି, ସେଥିପାଇଁ ଦୁଇଟା ଆଣିଲି। ତାପରେ ଆଉ 10 ଟଙ୍କା ଜିନ୍ ବଳିଥିଲା ମୋ ନାନୀକୁ ଦେଇଦେଲି, ସେ ରଖିଥିବ ବୋଲି। ତାପରେ ତ କେହି ବି ମ୍ୟାଗି ମୁଗା ଟିକେ ନାଇଁ କରିଦେଲେ ଜିନ୍ ମୁଇଁ ହେଠୁ କରି ଆଇଲି ମ୍ୟାଗି। ମୋତେ ବି ଜୋରସେ ଭୋକ କରୁଥିଲା ନ, ସେଥିପାଇଁ। ତାପରେ ଆଗ ତେଲ ତୁଲା ଟିକେ ଦେଇ ଦୁଆକିରି ଗରମ ହେଇଗଲା ଜିନ୍ ପିଆଜ ଫୁଜା ଦେଇକିରି ମୁଇଁ ମ୍ୟାଗି କରି ବସିଲି। ତାରପରେ ସବୁ ଜିନିଷ ଦେଇକି ମୁଇଁ ଭାଜି ଭୁଜା ବି ଦେଲି ଭଲସେ। ଆଗ ଭାଜି ଭୁଜା ସାରିଲା ପରେ ଯେନ୍ ତାରପରେ ପିଆଜରା ଯେନ୍ ହାଲକା ହାଲକା ଭାଜି ହେଇଗଲା। ଭାଜି ହେଇଗଲା ପରେ ମୁଇଁ ମସଲା ମୁସଲି ଦେଇକିରି ପାଣି ଦେଇକି ମ୍ୟାଗି ବି ଟିକେ କରି କୁରା ଦେଲି। ମୁଇଁ ତ ମସଲା ମୁସଲି ଇଆଡ଼େ ଦଉ ଦଉ ମସଲା ବି ସବୁ ମୋର ପୁଡ଼ି ପୁଡ଼ା ଗଲା। ଦେଖ, ମୋର ମସଲା ଯେନ୍ ପୁଡ଼ିଗଲା, ମୁଇଁ ପାଣି ପୁଣା ବି ଟିକେ ଦେଇ ଦୁଆକିରି ମ୍ୟାଗି ମୁଗା ଦେଇ ଦୁଆ ଦେଲି। ଦେଖି ତ ପାରୁଥିବ ମୋର ମସଲା ମୁସଲି କେନ୍ ପୁଡ଼ି ଯାଇଛି। ଯେହେତୁ ତ ଯାଇ ତାହିଁକିରି ଭୋକ ଯେନ୍ ଲାଗୁଥାଏ, ମୁଇଁ ଜଲ୍ଦି ଜଲ୍ଦି ବି କରି କୁରା ଦେଲି। ତାରପରେ ମୁଇଁ ମ୍ୟାଗିଟା ବି ଯେନ୍ କରିଦେଲି, ଫାଷ୍ଟ କି ମୋ ମାଆକୁ ଦେଇଦେଲି ଖାଇବା ଲାଗି। ପଚାରିଲି କି ଟେଷ୍ଟ ଲାଗୁଛି କି ନାଇଁ ଖାଇକି ବତେଇବା ଲାଗି। ତାପରେ ମୋ ମା ଯେନ୍ ଖାଇଦେଲେ, କହିଲେ ପୁଡ଼ା ପୁଡ଼ା ବି ଲାଗୁଥିଲା, କିନ୍ତୁ କହିଲେ ଭଲ ଲାଗୁଛି ବୋଲି। ତାପରେ ସେମାନେ ଖାଇସାରିଲେ ଯେନ୍ ମୁଇଁ ବି ଟିକେ ଖାଇ ଖୁଆ ଦେଲି। ଭୋକ ତ ଲାଗି ଯାଉଥିଲେ ସବୁ ଟେଷ୍ଟ ଲାଗେ, ସେଥିପାଇଁ ମୋତେ ବି ଟେଷ୍ଟ ଲାଗିଲା, ମୁଇଁ ଖାଇ ଖୁଆ ବି ଦେଲି।